ନାଇଁ, ଆମର ଯେଉଁ ଏସ୍ପି ଅଛନ୍ତି, ଇଏ ପୂର୍ବରୁ ମଧ୍ୟ ଏସ୍ପି ଥିଲେ ପିନାକ ମିଶ୍ର, ଦକ୍ଷ ଲୋକ, ଭାବପ୍ରାଣ ଲୋକ। ନିଶ୍ଚିନ୍ତ ଭାବରେ ସିଏ ଆମମାନଙ୍କ ସାଙ୍ଗରେ କଥା ହେଇନି ବି ମୋ ସାଙ୍ଗରେ ଦେଖା ହେଇକିରି କୁଣ୍ଢେଇକିରି ଗଲେ। ସବୁ ନିଶ୍ଚିନ୍ତ ଭାବରେ ସିଏ କିଛି କାମ କରିବେ। ଆମେ ଏଇଟା କାମ କରିବା। କିନ୍ତୁ ଜିଲ୍ଲାପାଳ ଯିଏ ଆସୁଛନ୍ତି, ଏ ଜିଲ୍ଲାପାଳ ତ ମୁଁ ଜାଣିନି ଏତେବେଳେ ପ୍ରାନ୍ତ, ଯିଏ ଆସୁଛନ୍ତି ସେ ଆସନ୍ତୁ, ଆମମାନଙ୍କ ସାଙ୍ଗେ ଆଲୋଚନା କରନ୍ତୁ, କେମିତି ଯେଉଁ ପ୍ଲାନିଂ ହେଇଛି, ଯେଉଁ ପ୍ରୋଗ୍ରାମ୍ ହେଇଛି ସେଇଟା। କାହିଁକିନା ଏ ସବୁ ଜିନିଷର ଗୁରୁ ଦାୟିତ୍ୱ ଦଇତାପତିମାନଙ୍କର, ଯେଉଁଟାକି ସେଇଟା ମୋ ସାଙ୍ଗେ ତାଙ୍କର ଆଲୋଚନା ହେଇନାହିଁ। ଆଲୋଚନା ହେଇସାରିଲା ପରେ ଆମେ କେମିତି ଆଗକୁ ଆଗେଇବା, କାହିଁକିନା ପହଣ୍ଡି ତ ନିଶ୍ଚୟ ଆଜି ହେବେ ମହାପ୍ରଭୁଙ୍କର। ତା ପାଇଁ ଗୋଟେ ମଧ୍ୟ ମିଟିଂ ମୁଁ ଭର୍ବାଲି ମିଟିଂ ନେଇଯାଇଛି ଆମ ଦଇତାପତିମାନଙ୍କୁ ନେଇକରି। ସେ ଭର୍ବାଲି ମିଟିଂ ପରେ ଆଜି ମଧ୍ୟ ମହାପ୍ରଭୁଙ୍କର ପହଣ୍ଡି କେମିତି କରାଯିବ ତାକୁ ସୁଚିନ୍ତିତ କରାଯିବା ପାଇଁ ବ୍ୟବସ୍ଥା କରାହେଉଛି। କିନ୍ତୁ କାଲିଠାରୁ ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିବେ, କାଲି ଯେଉଁ ଆଡ଼ପ ମଣ୍ଡପର ଭୋଗ ହେବ, ମହାପ୍ରଭୁଙ୍କୁ କେମିତି ଭଲ ଭାବେ ଲୋକ ଦର୍ଶନ କରିବେ ନା, ଯାହା ବି ହେଉ କାଲି ରହିଲା ପରେ ପରଦିନ ମଧ୍ୟ ଅଛି, ପରଦିନ ମଧ୍ୟ କରାହେଇଛି ସେ ହେରା ପଞ୍ଚମୀ ଅଛି, ବଲଙ୍ଗ ଲାଗି ଅଛି। ସେଥିପାଇଁ ନିଶ୍ଚିନ୍ତ ଭାବରେ ଆମେ ବସିକିରି ଆବଶ୍ୟକ ରହିଛି ଆଇନ ମନ୍ତ୍ରୀଙ୍କ ମାଧ୍ୟମରେ ଆମେ ଗୋଟେ ଆଲୋଚନା କରିକିରି ସବୁ ଅଫିସରମାନଙ୍କ ସହ ବସିକିରି ଆମେ କେମିତି ଆଗକୁ କାର୍ଯ୍ୟକ୍ରମ ଆଗେଇବା।
କି ଯେହେତୁ ପହଣ୍ଡି ସମୟରେ ଅଧିକ ଲୋକ ହେବେ, ପୁଣି ଥରେ କୌଣସି ଅଘଟଣ ନ ଘଟୁ ସେଥିପ୍ରତି ବି ଧ୍ୟାନ ଦେବା ଯିବା ଦରକାର, କାରଣ ଭକ୍ତଙ୍କ ପାଇଁ ହିଁ ଭଗବାନ ମନ୍ଦିର ବାହାରୁ ବାହାରୁଛନ୍ତି, ରତ୍ନଭଣ୍ଡାରୁ ବା ରତ୍ନ ସିଂହାସନ ଓହ୍ଲେଇ ଆସୁଛନ୍ତି।
ଯେକୌଣସି ଅଫିସର ଆସନ୍ତୁ ନା କାହିଁକି, ସମସ୍ତେ ମହାପ୍ରଭୁ ପାଖେ ସମର୍ପଣ ହେବା ଦରକାର। ସମର୍ପଣ ହେଲେ ପ୍ରଭୁ ଖୁସି ହେଇକିରି ଯିବେ। ଯେଉଁଠି ସମର୍ପଣ ନଥାଏ, ଯେଉଁଠି ଅହଂଭାବ ରହେ, ସେଠି ନା କିଛି ନା କିଛି ତ୍ରୁଟି ଥାଏ। କିନ୍ତୁ ଏସପି କଲେକ୍ଟର ଯିଏ ଥିଲେ, ଇଏ ବହୁତ ଚେଷ୍ଟା କରିଥିଲେ। ଦୁଇ ଜଣ ଏସପି କଲେକ୍ଟର କ'ଣ କରିଦେଲେ ସବୁ କାର୍ଯ୍ୟ ହେଇଯିବ କି? ସମସ୍ତଙ୍କର ସହଯୋଗ ରହିବା ଦରକାର ଥିଲା, ଯେଉଁଟାକି ମହାପ୍ରଭୁଙ୍କର ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର ମଧ୍ୟ ବଦଳି କରି ନୂତନ ଲୋକମାନଙ୍କୁ ପୋଷ୍ଟିଂ କରିଛନ୍ତି।
ଯେଉଁ ଓଡ଼ିଶା ପୋଲିସ ପକ୍ଷରୁ ଗୋଟେ ଟ୍ୱିଟ୍ କରାଯାଇଛି, ଯେଉଁମାନେ ପୁରୀ ଆସୁଛନ୍ତି ହାତରେ ସମୟ ନେଇକି ଆସନ୍ତୁ, ହାତରେ ସମୟ ନେଇକି ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଶାନ୍ତିର ସହିତ ଫେରିବେ। ଏ ପ୍ରକାର ଗୋଟେ ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟ୍ କରାଯାଉଛି।
ସ୍ୱାଭାବିକ, ଭକ୍ତମାନଙ୍କ ପାଇଁ ପୋଲିସ, ଭକ୍ତ ହେଲା ମୁଖ୍ୟ। ଭକ୍ତଙ୍କର ଯଦି ପ୍ରପରଲି ସୁବିଧା ନ ହୁଏ, ପୋଲିସର କିଛି ସୁବିଧା ନଥାଏ। ସେ ଯୋଗୁଁ ପୋଲିସର ଯେତେ ଅଫିସର ଯିଏ ଆଇଲେ ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟ ପୋଲିସ ଉପରେ ନିର୍ଭର କରେ। ସେଥିପାଇଁ ସବୁ ପ୍ରକାର ଯୋଜନା ହେଇଥିଲା, ସବୁ ପ୍ରକାର କାର୍ଯ୍ୟକ୍ରମ ହେଇଥିଲା, କେଉଁଠି ନା କେଉଁଠି ତ୍ରୁଟି ରହିଲା, ଯାହାଦ୍ୱାରା ଆଜି ଏ ପ୍ରକାର ଅଘଟଣ ହେଲା। ଆଗାମୀ ଦିନରେ ୟାଠୁ ଆହୁରି ବହୁତ କାର୍ଯ୍ୟ ଅଛି, ଯେଉଁଟାକି ଆମର ବାହୁଡ଼ା ଯାତ୍ରା ଅଛି, ସୁନାବେଶ ଅଛି, ନୀଳାଦ୍ରି ବିଜେ ଅଛି। ଏକୁ କେମିତି ଆମେ ସୁରୁଖୁରୁରେ ଭଲ ଭାବରେ କରିବା, ସେଥିପାଇଁ ସମସ୍ତ ଅଫିସର୍ସ ମାନେ ସମସ୍ତେ ସଜାଗ ରହି ପ୍ରଶାସକମାନଙ୍କ ସାଙ୍ଗେ କଥା ହେଇ ଆଲୋଚନା କରି କାମ କରିବେ।
ଆଜ୍ଞା, ଆମେ ଏବେ କହିପାରିବା କି ମହାପ୍ରଭୁଙ୍କ ତିନି ଠାକୁରଙ୍କର ନୀତିକାନ୍ତି ଠିକ୍ ସୁଚାରୁ ରୂପେ ଚାଲିଛି ପହଣ୍ଡି ପୂର୍ବରୁ?
ଏକଦମ ସୁନ୍ଦର ଚାଲିଛି। ଆମେ ୟା ପରେ ଏଇନେ ସବୁ ଘୋଡ଼ା ବାହାରିଲାଣି। ଘୋଡ଼ା ବାହାରିଲା ପରେ ଆମର ଚାରମାଳ ବନ୍ଧା ହେବ। ଚାରମାଳ ତାକୁ ଆମେ ଚେକିଂ କରିବୁ। ଆମେ ଦଇତାପତି ମାନେ ଚେକିଂ କରିବେ। ଯଦି ଭୁଲ ଭଟକା ଥିବ ତାକୁ କଢ଼ା ହେବ, କାରଣ ବିଗତ ବର୍ଷରେ ସେମିତି ଅସୁବିଧା ହେଇଛି। ସେ ଯୋଗୁଁ ଆମେ ତାକୁ ଭଲ ଭାବରେ କେମିତି କରିବା ପାଇଁ ଚେଷ୍ଟା କଲା ପରେ ଆଉ ତାପରେ ପହଣ୍ଡିର ବ୍ୟବସ୍ଥା କରାଯିବ।
ଦାୟିତ୍ୱ ନେବେ ଚାରମାଳ ଅନୁଧ୍ୟାନ ପାଇଁ, ଦେଖିବା ପାଇଁ କି କିପରି ବରିଷ୍ଠମାନେ ରହିବେ ପହଣ୍ଡି ଦାୟିତ୍ୱରେ?
ମୁଁ ଯେ ସଭାପତିକି ଦାୟିତ୍ୱ ଦେଇଛି ମୋର, ସେ ନେଇକି ସମସ୍ତ ତିନି ରଥର ବ୍ୟବସ୍ଥା କରିବେ। ତାକୁ ଦେଇକି ସେସବୁ କାର୍ଯ୍ୟ କରିବେ। ଏଇନେ ଭିତରେ ମଧ୍ୟ ଗୋଟେ କାମ ଅଛି, ତାକୁ ମଧ୍ୟ ଦେଖିକରି ତଦାରଖ କରିବାର ଦାୟିତ୍ୱ ତାଙ୍କୁ ଦେଇଛି। ଆଉ ଯେଉଁମାନେ ବୟୋଜ୍ୟେଷ୍ଠ ଅଛନ୍ତି, ଆଉ ଯେଉଁମାନେ ଆମର ରଥରେ, ଆଉ ଯେଉଁମାନେ ବିଜ୍ଞ ଲୋକ ଅଛନ୍ତି, ସେମାନଙ୍କୁ ନେଇକରି ଯେମିତି ଏଇ ଜିନିଷଟା ସୁନ୍ଦର ଭାବେ କରାଯିବ।